କ୍ରସର ମାଲିକ ସଂଘ କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଳିଙ୍ଗ ଥାନା ପଥର ଖଣିର ନିଲାମ ମୂଲ୍ୟ ଧାର୍ଯ୍ୟଠାରୁ ଅଧିକ ହୋଇଥିବାରୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ଅସନ୍ତୋଷ ପ୍ରକାଶ କରିଛି। ଏ ସମ୍ପର୍କରେ ଆଞ୍ଚଳିକ କ୍ରସର ମାଲିକ ସଂଘ କାର୍ଯ୍ୟାଳୟ ତାପଙ୍ଗଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ସାମନ୍ତରାୟ ପ୍ରକାଶ କରିଛନ୍ତି। ଶ୍ରୀ ସାମନ୍ତରାୟଙ୍କ କହିବା ଅନୁଯାୟୀ, ଏହି କଳାପଥର ଖଣିର ମୂଲ୍ୟ ପୂର୍ବରୁ 170 ଟଙ୍କା କ୍ୟୁବିକ୍ ମିଟର ପିଛା ଥିବାବେଳେ ଖଣି ନିର୍ଦ୍ଦେଶାଳୟ ତରଫରୁ କଳିଙ୍ଗ କଳାପଥର ଖଣିକ କ, ଖ, ଗ ଖଣିଗୁଡ଼ିକରେ ମୂଲ୍ୟ ଧାର୍ଯ୍ୟଠାରୁ ଅତ୍ୟଧିକ ହୋଇଛି। ଯାହାର ମୂଲ୍ୟ 354 ଟଙ୍କା ପ୍ଲସ୍ 130 ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ବଢ଼ି 500 ଟଙ୍କା କ୍ୟୁବିକ୍ ମିଟର ହୋଇଥିବା ବେଳେ ସେହି ଖଣି ନିର୍ଦ୍ଦେଶାଳୟର ଇସ୍ତାହାରରେ ଟାଙ୍ଗେଣୀ କଳାପଥର ଖଣିର ମୂଲ୍ୟ 170 ଟଙ୍କା କ୍ୟୁବିକ୍ ମିଟର ପିଛା ରହିଛି। ଏଣୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି, କଳିଙ୍ଗ କଳାପଥର ଖଣିର ବର୍ଦ୍ଧିତ ଧାର୍ଯ୍ୟ ମୂଲ୍ୟକୁ ପ୍ରତ୍ୟାହାର କରାଯାଇ ପୂର୍ବଭଳି 170 ଟଙ୍କା କ୍ୟୁବିକ୍ ମିଟର ପିଛା ମୂଲ୍ୟ ରଖାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ଖଣିର ନିଲାମରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନଙ୍କୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି କି ବର୍ଦ୍ଧିତ ମୂଲ୍ୟରେ ନିଲାମ ନେଲେ ତାପଙ୍ଗ ଏବଂ ତାହାର ଆଖପାଖ ଅଞ୍ଚଳରେ ଥିବା 376 କ୍ରସରକୁ କଞ୍ଚାମାଲ ବର୍ଦ୍ଧିତ ଦରରେ ନେଇ ଚଳାଇ ହେବ ନାହିଁ ଏବଂ କ୍ରସର ବନ୍ଦ ହେବ। ଫଳରେ ଅଞ୍ଚଳର ବେକାର ସମସ୍ୟା ବୃଦ୍ଧି ପାଇବା ସହିତ ହଜାର ହଜାର ଶ୍ରମିକ ରୋଜଗାରରୁ ବଞ୍ଚିତ ରହିବେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କ୍ରସର ଶିଳ୍ପ ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନଙ୍କର ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ହେବା ସମ୍ଭାବନା ମଧ୍ୟ ରହିଛି ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଏଣୁ ନିଲାମରେ ଭାଗ ନେଇଥିବା ବ୍ୟକ୍ତିମାନେ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ସହ ଯୋଗାଯୋଗ କରି ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରିବା ପାଇଁ ସରକାର ନିକଟରେ ଦାବି ଉପସ୍ଥାପନ କରିବାକୁ ଅନୁରୋଧ କରାଯାଇଛି। ବର୍ଦ୍ଧିତ ଦରରେ କୌଣସି ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ନିଲାମ ନେଲେ ତାକୁ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ତୀବ୍ର ବିରୋଧ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାମନ୍ତରାୟ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ମାଲିକ ସଂଘ ତାପଙ୍ଗ କାର୍ଯ୍ୟକାରୀ ସଭାପତି ପ୍ରକାଶ ସାମନ୍ତରାୟ।
କ'ଣ ଆପଣଙ୍କର ବର୍ତ୍ତମାନ ଡିମାଣ୍ଡ କ'ଣ, କ'ଣ ପାଇଁ ଆପଣ ସାମ୍ବାଦିକ?
ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ହେଲା ଯେ ଆମ ଅଞ୍ଚଳରେ ଥିବା ବ୍ଲାକଷ୍ଟୋନ୍ କୁଆଁରୀର ନିଲାମ ବାହାରିଛି। ସେଇ ନିଲାମରେ ଆମର କଳିଙ୍ଗ କ, ଖ, ଗ ତିନୋଟି କୁଆଁରୀର ରେଟ୍ ସରକାରଙ୍କର ଯାହା ପୂର୍ବରୁ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ଜରିଆରେ ଏହା ନିଲାମ ହେଉଥିଲା, କିନ୍ତୁ ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟ ଏହାକୁ କରୁଛନ୍ତି। କିନ୍ତୁ ମାଇନ୍ସ ଡିପାର୍ଟମେଣ୍ଟ ଯଦି ସରକାରଙ୍କ ତରଫରୁ ସେ କଳିଙ୍ଗ କ, ଖ, ଗକୁ 354 ଟଙ୍କା ପର କ୍ୟୁବିକ୍ ମିଟର ରେଟ୍ ରଖିଛନ୍ତି, ବେସିକ୍ ପ୍ରାଇସ୍। ଏବଂ ସେଇ ବିଜ୍ଞପ୍ତିରେ ଆଉ ଗୋଟିଏ ପାହାଡ଼ ମଧ୍ୟ ଅଛି କାଇପଦର ମୌଜାରେ, ଟାଙ୍ଗେଣୀ ପାହାଡ଼, ସେ ମୌଜାରେ ରଖିଛନ୍ତି 170 ଟଙ୍କା। ତେଣୁ 170 ଟଙ୍କା ରେଟ୍ ଯେହେତୁ ଥିଲା, ତା ଉପରେ ଆଉ 130 ଟଙ୍କା ମିଶି ତାପରେ ନିଲାମ ପ୍ରକ୍ରିୟାକୁ ଯାଏ। କିନ୍ତୁ ଏ 354 ଆଉ 130 ମିଶି ଏମିତି 500 କେତେ ଟଙ୍କା ପଡ଼ୁଛି ପର କ୍ୟୁବିକ୍ ମିଟର, ଯାହାଦ୍ୱାରା କୌଣସି ପ୍ରକାର ଆମ ପାଖରେ ଥିବା 367 ଯେଉଁ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କ୍ରସର ଶିଳ୍ପ, ତାହା ଏହି ରେଟ୍ରେ କଞ୍ଚାମାଲ ପରଚେଜ୍ କଲେ ତାହା ଆମେ ବିକ୍ରି କରିପାରିବୁ ନାହିଁ। ତାର କାରଣ ହେଉଛି ଆମ ପାଖରେ ଥିବା ଚଣ୍ଡିଖୋଲ ଏବଂ ଗୁଡ଼ିଆ କାଟେଣୀ ପାଖରେ ଥିବା ନୟାଗଡ଼ ତିନୋଟି ଜିଲ୍ଲାରେ ସରକାରଙ୍କର ନିୟମ ଅନୁସାରେ କମ୍ ରେଟ୍ରେ ଆସି ପହଞ୍ଚୁଥିବା ବେଳେ ଆମେ ଯଦି ସେଇ 500 ଟଙ୍କା କ୍ୟୁବିକ୍ ମିଟରରେ ନିଲାମ ନେଇ ସେଠି ଚିପ୍ସ ପ୍ରଡକ୍ସନ୍ କରି ବିକିଲା ବେଳକୁ ଗୋଟିଏ ଚିପ୍ସ ସିଏମ୍କୁ ପାଖାପାଖି 4000 ଟଙ୍କା ପଡ଼ିବ, ଯଥା ତାହା 1200 ଟଙ୍କାରେ ଆମେ ବିକ୍ରୟ କରୁଥିଲୁ। ଏବଂ ଯେଉଁ ଇନ୍ଦିରା ଆବାସ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସେ 1200 ଟଙ୍କା କ୍ୟୁବିକ୍ ମିଟର ଉପରେ ତାଙ୍କର ରୟାଲ୍ଟି ଯାଏ। ଏବେ ଯେତେବେଳେ 4000 ଟଙ୍କା ପଡ଼ିବ, ଆମେ ତାହାକୁ ଆଉ ଚଲେଇବା ସମ୍ଭବପର ନୁହେଁ। ତେଣୁ ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଅନୁରୋଧ କରୁଛୁ, ସରକାର ଏହାକୁ ପୁନର୍ବିଚାର କରି ଯଦି ଗୋଟିଏ ବିଜ୍ଞପ୍ତିରେ ଗୋଟିଏ ସେଇ କୁଆଁ ବ୍ଲାକଷ୍ଟୋନ୍ କୁଆଁରୀକୁ 170 ଟଙ୍କା ଥିଲାବେଳେ ଆଉ ତିନୋଟି ବ୍ଲାକଷ୍ଟୋନ୍ କୁଆଁରୀକୁ 354 ଟଙ୍କା ବେସିକ୍ ରେଟ୍ ରଖିଛନ୍ତି, ଏହାକୁ ପ୍ରତ୍ୟାହାର କରି ପୁନର୍ବିଚାର କରି ଆଉ ପୁନର୍ବାର ଆଉ ଥରେ ନିଲାମ ପ୍ରକ୍ରିୟାକୁ ନିଅନ୍ତୁ ଏବଂ ତାହାକୁ ସେଇ 170 ଟଙ୍କାରେ ରଖନ୍ତୁ। ଏହା ହେଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଆମ ଅଞ୍ଚଳ ଏଠି ଯେଉଁ 10 15ଟି ପଞ୍ଚାୟତର ଶ୍ରମିକମାନେ ଏଠି କାମ କରନ୍ତି, ସେ ଏଠି 1000 ମାଲ ହେଇଥିବାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଜମି ହେଇଥିବାରୁ, ସେ ଜମିରେ କ୍ରସର ଗୋଟିଏ ବସାଇବା ପାଇଁ ବାର୍ଷିକ ପ୍ରଣାମୀ 2002 ମସିହାରେ 30,000 ଟଙ୍କା ଥିଲାବେଳେ ତାପରେ 2012 ମସିହାରେ ତାକୁ 60,000 ଟଙ୍କା ବର୍ଦ୍ଧିତ କରାଗଲା ଏବଂ ସେ 60,000 ପରେ 2022 ମସିହାରେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଯିଏ ଥିଲେ, ସେ ତାକୁ 1,20,000 କରିଥିଲେ। ଏବଂ ଆମେ ସରକାରଙ୍କ ପାଇଁ ଦାବି ରଖିଥିଲୁ ଯେ 1,20,000 ଦେବା ସମ୍ଭବପର ନୁହେଁ ଆମ, କାରଣ ବର୍ଷକୁ ଆଉ ସରକାରଙ୍କର ନୀତି ନିୟମ ଅନୁସାରେ ମାଇନ୍ସ ମିନେରାଲ ଆକ୍ଟ ଇମ୍ପ୍ଲିମେଣ୍ଟ ହେଲା ପରେ ବର୍ଷକେ 3 ମାସ 4 ମାସ କ୍ରସର ଚାଲୁଛି, ର ମେଟେରିଆଲ ଅଭାବରୁ ଆଉ ଚାଲିପାରୁନାହିଁ। ତେଣୁ ଆମେ 1,20,000 ଦେବା ସମ୍ଭବ ନୁହେଁ। ତତ୍କାଳୀନ ଯିଏ ମୁଖ୍ୟ ପ୍ରଶାସକ ଥିଲେ ବୀର ବିକ୍ରମ ସିଂ ଯାଦବ ସାର୍, ସେ ଆମକୁ ଡାକି ମନ୍ଦିର ପ୍ରଶାସନ ଅଫିସରେ ଆମର କମିଟିର ଉପସଭାପତି ଅଜୟ ସାମନ୍ତରାୟ, ଫିରୋଜ ଅଲି ଖାଁ ସମ୍ପାଦକ ସମସ୍ତେ ଯାଇ ସେଠି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ପରେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଏହା ଜଗନ୍ନାଥ ମହାପ୍ରଭୁଙ୍କର ପଇସା, ତେଣୁ ଆପଣ ଏଥର ଦିଅନ୍ତୁ, ଏବେ ଆଉ କୌଣସି ପ୍ରକାର ବଢ଼ାଯିବ ନାହିଁ।
ପାହାଡ଼ର କ୍ରିୟାନୁଷ୍ଠାନ କମିଟିର ମେମ୍ବର୍ସ ଫିରୋଜ ଅଲି ଖାନ। ଆମେ ଏହା ଚାହୁଁଛୁ, ଏ ଅଞ୍ଚଳଟା କେବଳ ପାହାଡ଼ ଏବଂ ଆଉ କ୍ରସରକୁ ନେଇକି ଚାଲୁଛି। ଆ ଦ୍ୱାରା ଖୋର୍ଦ୍ଧା ସହର ଆମର ମାନେ ଯାହା ବି ହଉ ଡେଭଲପ୍ ହେଉଛି। ଆଉ ସେଥିପାଇଁ ଆମେ ଚାହୁଁଛୁ, ଏ ଯେଉଁ ବାହାର ପାର୍ଟିମାନେ ସବୁ ଇ ଟେଣ୍ଡର ହେବା ଦ୍ୱାରା ସେମାନେ ବାହାରୁ ପକାଇ ଦେଉଛନ୍ତି, ଏଠିକାର ଜାଣୁନାହାନ୍ତି, ରେଟ୍ ବି ମାନେ ଅଧିକ ପକାଇ ଦେଉଛନ୍ତି। କାମ କରିକି ବି ଛାଡ଼ିକି ତାପରେ ଫାଇନ୍ ହେଲା ବେଳକୁ ଛାଡ଼ିକି ପଳାଉଛନ୍ତି। ପାହାଡ଼ ବନ୍ଦ ହେଇକି ରହୁଛି। ଯେଉଁ କ୍ରସର ଭାଇମାନେ 370 କ୍ରସର ଅଛି, ସେ କ୍ରସର ଭାଇମାନେ ଚଳିବେ କେମିତି? କ୍ରସର ଯୋଗୁଁ ଜେସିବି, ହିଟାଚି, ଟ୍ରକ୍, ହାଇୱା ଏମିତି ହଜାର ହଜାର ସଂଖ୍ୟାରେ ଅପରେଟର, ଡ୍ରାଇଭରଙ୍କୁ ନେଇ ପରିବାର ଦେଖିଲା ଟୋଟାଲ ଲୋକ ସଂଖ୍ୟା ମିନିମମ୍ 30ରୁ 40 ହଜାର ଲୋକ ଡିପେଣ୍ଡ କରୁଛନ୍ତି ପାହାଡ଼ ଏବଂ କ୍ରସର ଉପରେ। ତେଣୁକରି ରେଟ୍ ଅଧିକ ହେଇଯିବ, ପାହାଡ଼ ବନ୍ଦ ହେଇଯିବ, ବନ୍ଦ ହେଲା ବେଳକୁ ଏସବୁ ଜୀବିକା ହରାଇବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯାହା ସରକାରଙ୍କର କମ୍ ପ୍ରାଇସ୍ ଅଛି, ଯେଉଁ ପ୍ରାଇସ୍ ଭିତରେ ମାନେ ଆଗରୁ ଚାଲୁଥିଲା, ସେଇ ପ୍ରାଇସ୍ ଉପରେ ରହୁ। ବର୍ତ୍ତମାନ ଗୋଟେ ଜାଗାରେ 130ରୁ ତା ମିଶିକି 170, ଆଉ ଅନ୍ୟ ଜାଗାରେ ଆସିକି 490, 500 ପାଖ ହେଇସାରିଲାଣି। ଏଇଭଳି ରେଟ୍ ତାରତମ୍ୟ ରହିଲେ ଆମେ କରିବୁ କ'ଣ? ତେଣୁକରି ସବୁ ସଂସ୍ଥା ବନ୍ଦ ହେଇଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଭାଇ, ସମସ୍ତେ ଏଥିପାଇଁ ସମସ୍ତେ ଧ୍ୟାନ ବି ଦେବା ଦରକାର। ବାହାର ଭାଇମାନେ କେହି ଜାଣୁନାହାନ୍ତି, ଯାହାର ପଇସା ଅଛି କୋଟି କୋଟି ଟଙ୍କାରେ ସେମାନେ ଇନଭେଷ୍ଟ କରୁଛନ୍ତି। ମାଇନ୍ସ ପାର୍ଟି ବହୁତ ଆସିକି ଏଠି ପଶୁଛନ୍ତି ଆମର।
ଆପଣଙ୍କର ବିରୋଧର ମୂଳ ଲକ୍ଷ୍ୟ କ'ଣ? ସେମାନେ ଯୋଉ ବାହାର ପାର୍ଟି ମାନେ ଟେଣ୍ଡର କରୁଛନ୍ତି ତାଙ୍କ
ସେମାନେ ଯଦି ଇଏ ମୁଣ୍ଡିଆ ନେବେ, ଅଧିକ ରେଟ୍ରେ ନେବେ, ବହୁତ ରେଟ୍ରେ ବିକି ମାନେ ବିକିବେ ମଧ୍ୟ। ଆମେ ଯେଉଁ ସ୍ପଲ୍ ବିକିବେ, ଆମେ ସେଟାକୁ ଚୁରେଇକି ବର୍ତ୍ତମାନ ଯଦି ଗୋଟେ ଜିନିଷ ଗୋଟେ ଗାଡ଼ିକି ଆମେ 5,000 ଟଙ୍କାରେ ବିକୁଛୁ, ସେଟା ସେ 15,000ରୁ 20,000 ଟଙ୍କା ବିକିବେ। ସେଥିପାଇଁ ସାଧାରଣ ଲୋକ ହଇରାଣ ହେଇଯିବେ। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଯେତିକି ଜେନୁଇନ୍ ରେଟ୍ରେ ଆଗରୁ ଯେମିତି ଚାଲୁଥିଲା, ଏ ଅଞ୍ଚଳର ସମସ୍ତେ ବଞ୍ଚିବା ପାଇଁ ଆମେ ଏଇଟା ଅନୁରୋଧ କରୁଛୁ, କେହି ପକାନ୍ତୁ ନାହିଁ। ଯଦି କିଏ ବି ପକେଇକି ଏହାକୁ ନେବାକୁ ଚେଷ୍ଟା କରିବେ, ତାହେଲେ ଏ କ୍ରିୟାନୁଷ୍ଠାନ କମିଟି ଏବଂ ପାହାଡ଼ କ୍ରିୟାନୁଷ୍ଠାନ କମିଟି ୱିଥ୍ କ୍ରସର ଆସୋସିଏସନ୍ ସମ୍ପୂର୍ଣ୍ଣ ଭାବେ ଆମେ ଏଠି ବିରୋଧ କରିବୁ।
ସିଂ ଆମର ଏ କଳିଙ୍ଗ କ ଖ ଗ ତଳପଟେ ଆମର ସବୁ ଦେଖି ଲ୍ୟାଣ୍ଡ ଅଛି ଏବଂ ଦୀର୍ଘ ବହୁତ ବର୍ଷ ଧରି ଜଗନ୍ନାଥ ବାବା ମହାପ୍ରଭୁଙ୍କର ଏ ପାହାଡ଼ଟି ବନ୍ଦ ହୋଇକି ରହିଛି, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଇଁ ଏ କୋଟି କୋଟି ଟଙ୍କା ଦେଇ ଆସିଛି। କିନ୍ତୁ ଏଇଟାକୁ ବନ୍ଦ କରିକି ବର୍ତ୍ତମାନ ଯେଉଁ ଆଖପାଖରେ 24ଟା ଖଣି ଖୋଲିଛନ୍ତି, ସେ ଖଣିକି ବାହାର ଯେତେ ଅଛନ୍ତି ମାଇନ୍ସ ବାଲା, ସେମାନେ ଆସିକି ନେଇଯାଉଛନ୍ତି ଅଧିକା ରେଟ୍ରେ, କମ୍ ମାଇନିଂ କ୍ୟୁବିକ୍ ମିଟର ନେଇଯାଉଛନ୍ତି, କିନ୍ତୁ ଲୁଟତରାଜ କରୁଛନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ଏଇ ଯେତେ କ୍ରସର ପାଖ ଅଞ୍ଚଳରେ ଅଛନ୍ତି, ସମସ୍ତେ ମାଲ ପାଇବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଏଇ ଯେଉଁ ପାହାଡ଼ଟି, ୟାକୁ ନିଲାମ ପ୍ରକ୍ରିୟାରେ ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ଅଧିକା ରେଟ୍ କରିଦେଇଛନ୍ତି, 130 ପ୍ଲସ୍ 30 160 ଥିଲା, ସେଇଟା 170 80ରେ ଯାଉଥିଲା, ବର୍ତ୍ତମାନ ଆକୁ କରିଦେଇଛନ୍ତି 354 ପ୍ଲସ୍ 130, ଯେଉଁଟା 484। ତାକୁ ଆଉ ଆମ ସରକାରୀ ହିସାବରେ ଯଦି ଆମେ ଆକଳନ କରିବା ହିସାବ କରିବା, ସେ 650 ପାଖାପାଖି, 550 ପ୍ଲସ୍ ସେପଟକୁ ପଳାଉଛି। ତେଣୁ ଆମକୁ କଞ୍ଚାମାଲ ପାଇଲା ବେଳକୁ ଅସୁବିଧା ହେବ। ତେଣୁ ଯେଉଁ ଭାଇମାନେ ନୂଆ କି ଟେଣ୍ଡର ପକାଉଛନ୍ତି ଇ ଫାଇଲ୍ ମାଧ୍ୟମରେ, ଆଗରୁ ତ ଅଲଗା ପ୍ରକାର ହେଉଥିଲା, ଏବେ ଇ ମାଧ୍ୟମରେ ଯେଉଁ ହେଲା ଇ ଟେଣ୍ଡର, ସେଥିରେ ଆମେ ଜାଣିପାରୁନୁ କିଏ ପକେଇଲେ। ବାହାର ରାଜ୍ୟର ସମସ୍ତେ, ବାହାର ଜିଲ୍ଲାର ସମସ୍ତେ ପକାଉଛନ୍ତି, ସେମାନେ ଅଧିକା ରେଟ୍ରେ ନେଇଯିବେ। 3 ମାସ ପରେ ମାପଚୁପ ହେଲା ବେଳକୁ ଫେର ଫାଇନ୍ ଜୋର ହେଇଯାଇଥିବ, ସେମାନେ ସେଠୁ ବନ୍ଦ ହେବ। ତେଣୁ ବନ୍ଦ ହେଇଗଲା ପରେ ସଫରରେ କିଏ ହେବ? ଆମର ଏଇ କ୍ରସର ଭାଇମାନେ ସଫର ହେବେ। ତେଣୁ ଆମର ଏଇ ଖୋର୍ଦ୍ଧା ଜିଲ୍ଲା ପାଇଁ କ୍ରସର ହିଁ ଏକମାତ୍ର ମାଧ୍ୟମ ଯେଉଁଟାକି ଆମେ ଚଳୁଛୁ। ତେଣୁ ହଜାର ହଜାର ଶ୍ରମିକ ଏଥିରେ ଅଛନ୍ତି, ସେମାନଙ୍କ ଭାତ ହାଣ୍ଡି ବୁଡ଼ି ଯାଉଛି।
ସେମାନଙ୍କୁ ନିବେଦନ କ'ଣ କରିବେ ନା?
ସେମାନଙ୍କୁ ଆମେ ସବୁ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛୁ, ଦୟାକରି ଆପଣ ଯେଉଁ ଅଧିକା ରେଟ୍ ଅଛି ଏଥିରେ ଯାହା ପକେଇଛନ୍ତି ତାକୁ ଆଉ ବଢ଼ନ୍ତୁ ନାହିଁ। ଯଦି ଆପଣମାନେ ଅଛନ୍ତି ସେଥିରେ, ଆମର ଏଇ କ୍ରିୟା କମିଟି ହେଇଛି, ଆଞ୍ଚଳିକ କମିଟି, ସେଇଟା ସେ କମିଟି ସାଙ୍ଗରେ ଆସି ଯୋଗାଯୋଗ କରନ୍ତୁ। ତାକୁ କେମିତି ମିନିମମ୍ ରେଟ୍ରେ ରଖିବା ଏବଂ ମିନିମମ୍ ରେଟ୍ରେ ସାରା ଖୋର୍ଦ୍ଧା ଜିଲ୍ଲା କେମିତି ଚାଲିବ ଆଗକୁ, ସେଥିପାଇଁ ଆମେ ଉଚିତ ପଦକ୍ଷେପ ନେବା।
ଯେଉଁ ଭାଇମାନେ ପକେଇବେ, ସେମାନଙ୍କୁ ବିରୋଧ କରିବୁ ଏବଂ ସରକାରଙ୍କ ପାଖରେ ବି ଆମର ଅଭିଯୋଗ ରଖିବୁ, ଯେଉଁଟାକି ସରକାର ଏଇଟାକୁ ମାନେ ସ୍ଥିରତା ଭିତରେ ରେଟ୍ ରଖନ୍ତୁ। ଏବଂ ଯେଉଁ ଟାଇପ୍ର କରୁଛନ୍ତି, ମାନେ ରେଟ୍ ତାଳମେଳ, 170 ଜାଗାରେ 500, ସେଇଟା ହେଲେ ଆମେ ବହୁତ ଘାଟା ହେଇଯିବୁ।
ଦେଖନ୍ତୁ, ଇ ଟେଣ୍ଡର ପ୍ରକ୍ରିୟାରେ ସାରା ବିଶ୍ୱର ଲୋକ ପକେଇପାରିବେ। ଆପଣ ବିରୋଧ କଲେ ସେଟା ତ ବେଆଇନ ହେବ।
ଆଜ୍ଞା, ଆମେ ଦେଖନ୍ତୁ, ଆମେ ଆମ ଏରିଆଟାକୁ ଜଗିବାକୁ ଚାହୁଁଛୁ। ଏରିଆଟାର ଯେଉଁ ଚିପ୍ସ ରେଟ୍ଟା ପୂର୍ବରୁ ବି ଆମ ଭାଇମାନେ କହିଛନ୍ତି, ଯେଉଁ ଚିପ୍ସ ରେଟ୍ଟା ଆମେ ଗୋଟେ ଗରିବ ଲୋକ ହଉ, ଇନ୍ଦିରା ଆବାସ ପାଉ, ଯାହା ବି କାମ କରୁ, ସେ ଯେଉଁ ରେଟ୍ରେ 2000 ଟଙ୍କା ରେଟ୍ଟା ପାଇବା ଜାଗାରେ 8000 ଟଙ୍କା ରେଟ୍ ହେବ, କେମିତି ଆମ ଏରିଆ ଡେଭଲପ୍ ହେବ? ଯଦି ଆମେ ଏଠି ସେ କମ୍ ରେଟ୍, ଠିକ୍ ରେଟ୍ରେ ଦେଇପାରିବୁ ନା, ବାହାର ଶକ୍ତି ଭାପୁର ଅଛି, ଚଣ୍ଡିଖୋଲ ଅଛି, ବହୁତ ଅନେକ ଆଡ଼ୁ କମ୍ ରେଟ୍ରେ ସେଠି ଚାଲୁଛି, ସେମାନେ କମ୍ ରେଟ୍ରେ ଆସିକି ମାଲ ଦେବେ। ତେଣୁକରି ଆମ ଏ ଖୋର୍ଦ୍ଧା ସହରଟା ପୁରା ଅର୍ଥନୀତି ବହୁତ ତଳକୁ ଖସିଯିବ।